Hello everyone, welcome back to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର, ଯେଉଁଟା ଛନ୍ଦ ଆଉ ଅଳଙ୍କାର, ପୁରା ଡିଟେଲ୍ସ ବେସିକ୍ରୁ ପଢ଼ିବା, ଯାହାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଦେଖିବେ ଦୁଇରୁ ତିନୋଟି କୋଶ୍ଚିନ୍ ନିହାତି ଭାବରେ ଥାଏ ଛନ୍ଦ ଆଉ ଅଳଙ୍କାର। ଏଇଟା କେଉଁ ଛନ୍ଦରେ ଲିଖିତ, କ'ଣ ଅଳଙ୍କାର ଅଛି, ଯାହା ଅଛି କେଉଁ ଅଳଙ୍କାର ଆସିଛି, ଏଇଭଳି ଥାଏ। ତ ଆମେ କ'ଣ, ଯେହେତୁ ଆମର ସବୁ ଏକ୍ଜାମ୍ରେ ଆସେ, OSSC ହଉ, OSSSC ହଉ, ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ହଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହଉ, ଏ ସବୁଥିରେ ଆମର ଯେଉଁଥିରେ ଓଡ଼ିଆ ଅଛି, ଛନ୍ଦ ଅଳଙ୍କାର କିଛି ନା କିଛି କୋଶ୍ଚିନ୍ ଥାଏ। ଇଭିନ୍ ଆମର ଯଦି ଦେଖିବେ ବି OTET, OSTET, ସେଥିରେ ମଧ୍ୟ ଆସିଥାଏ। ତ ଏଥିରେ ଆମେ କ'ଣ କରିବା, ପୁରା ଡିଟେଲ୍ସରେ ଦେଖିବା ବେସିକ୍ରୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୂଳରୁ ଛନ୍ଦ ଅଳଙ୍କାର ଜାଣିନାହାନ୍ତି, ସେମାନେ ବି ଗୋଟିଏ ଭିଡ଼ିଓରେ ସେମାନଙ୍କର କ୍ଲିଅର ହେବ ଆଉ ସେମାନେ କୋଶ୍ଚିନ୍ ଆନ୍ସର କରିପାରିବେ। ତ ପ୍ରଥମ କଥା ଦେଖନ୍ତୁ, ଗୋଟେ ଛନ୍ଦ କ'ଣ ଆମେ ଦେଖିବା ଆଗ ଛନ୍ଦ, ତାପରେ ଅଳଙ୍କାରକୁ ଯିବା। ଛନ୍ଦ କ'ଣ? ପଦ୍ୟ ଆଉ କବିତାକୁ ରଚନା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଗୋଟେ ପଦ ହଉ ବା କବିତା ହଉ, ତା ରଚନା ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ ହିଁ କୁହାଯାଏ। ଏହା କ'ଣ କରେ? କବିତାକୁ କ'ଣ, ଛନ୍ଦଟା କବିତାକୁ ଗତିଶୀଳ କରାଇଥାଏ। ସେମିତି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ତେଣୁ ଛନ୍ଦଟା ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ଆମେ ବିଚାର କରାଯାଏ। ଏବେ ଦେଖନ୍ତୁ, ଛନ୍ଦ ସାଧାରଣତଃ କେତେ ପ୍ରକାର? ମନେ ରଖିବେ, ଦୁଇ ପ୍ରକାର। ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ହେଲା ଅମିତ୍ରାକ୍ଷର। ଛନ୍ଦ ହେଲା କେତେ ଭାଗରେ ବିଭକ୍ତ? ଛନ୍ଦ ହେଲା ପ୍ରଥମେ ଦୁଇ ଭାଗରେ, ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ହେଲା ଅମିତ୍ରାକ୍ଷର। ମିତ୍ରାକ୍ଷର ଗୋଟେ, ଆଉ ଗୋଟେ ହେଲା ଅମିତ୍ରାକ୍ଷର। ଠିକ ଅଛି। ପୁଣି ମିତ୍ରାକ୍ଷର ଛନ୍ଦ ଆକୁ ଭାଗ କରାଯାଇଛି ତିନି ଭାଗରେ। କେତେ ଭାଗରେ? ତିନି ଭାଗ। ମିତ୍ରାକ୍ଷରଟା ଭାଗ ହେଇଗଲା ତିନି ଭାଗରେ। କ'ଣ କ'ଣ? ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଏକାନ୍ତର ମିତ୍ରାକ୍ଷର। ଠିକ ଅଛି। ଛନ୍ଦକୁ ଦୁଇ ଭାଗରେ ବିଭକ୍ତ, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର। ଦେଖନ୍ତୁ, ଗୋଟେ ଏଇଠି ପଦ ଦେଲା। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ ଥାଏ। ଉଦାହରଣ ହେଲା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏ ଗୋଟେ କବିତା ଦେଲା। ଆଉ ଗୋଟେ ଦେଇଛି କ'ଣ? ଏଟା ଗୋଟିଏ ପଦ। ଆମେ ଦେଖିଲେ କ'ଣ ପୁରା ଏଇଟା ହେଲା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ଟୋଟାଲଟା ହେଉଛି ଗୋଟେ ପଦ, କିନ୍ତୁ ଏଥିରେ ପାଦ କେତେଟା ଅଛି? ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ପାଦ ଅଛି। ସେମିତି ଆଉ ଗୋଟେ ଦେଖିବା। ଏଠି ଚାରିଟା ପାଦରେ ଗୋଟେ ପଦ ହଉଛି, ଏଠି ଦିଟା ପାଦରେ। କର୍ମ କଷଣ ଦେହ ଶହେ ଅରଣ୍ୟ ଅଜଗର ପ୍ରାୟ, ଏଟା ମଧ୍ୟ ଗୋଟେ ପଦ। ଗୋଟେ ପଦ କେତେଟା ପାଦକୁ ନେଇକି ଗଠିତ ପଟେ ଜାଣିନି। ଦେଖ, ଏ ତ ଏକପଦୀ କ୍ଷୁଦ୍ର କବିତା ମଧ୍ୟ ଅଛି। ଗୋଟେ ଗୋଟେ ପଦରେ, ଗୋଟେ ଗୋଟେ ପଦରେ ଗୋଟେ ଇଏ ଥିବ, ହେଲା ପାଦରେ। ଯେମିତି ହେଇଛି କ'ଣ, କୁଆଁ ତାର ଗୋଟେ ହେଇଛି କ'ଣ, ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଟି ସରଗ ଗଭାରେ ପାରି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ମଧ୍ୟ ଗୋଟେ ପଦ। ସେମିତି ଏଠି ମଧ୍ୟ ଗୋଟେ ପଦର ଉଦାହରଣ ଦେଇଛି। ତାହେଲେ ଏଇଠି କ'ଣ ଆମେ ଜାଣିଲେ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। କ'ଣ କହନ୍ତି? ପାଦ। ତ ଏଇ ଯୋଉଟା ଅଛି, କେଉଁ ଦେବତାର କ୍ଷଣିକ ଆସିଛ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏ ଶରତ କାଳରେ ଭୂତଳେ ପଡ଼ିଲୁ ଝରି। ଇଏ ଗୋଟେ ପଦ, ପାଦ। ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଇଏ ମଧ୍ୟ ଗୋଟେ ପାଦ। ତ ପାଦମାନଙ୍କୁ ନେଇକି ପଦ ସୃଷ୍ଟି ହେଇଛି।
ପ୍ରତି ପାଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ପଦ ହେଉଛି ମିଶିଲା ପାଦମାନଙ୍କର ସମଷ୍ଟି ହେଉଛି ପଦ। ଯତି କ'ଣ ଏଇଟା ଜାଣନ୍ତୁ। ଯତି କ'ଣ ଗୋଟେ ଛନ୍ଦର ନିୟମ ଅନୁସାରେ ରଚିତ ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତିପାତ ବା ଯତି ବା ଯତିପାତ କୁହନ୍ତି। ହେଲା, ପ୍ରତି ଛନ୍ଦର ଆମର ଗୋଟେ ନିୟମ ଅଛି ଗାଇବାକୁ। ଆମେ ସିନା ପଢ଼ିଦେଲେ, ତାର ଗୋଟେ ନିୟମ ଅଛି। ଯେଉଁ ନିୟମରେ ଯେଉଁ ଶବ୍ଦ ଉପରେ ଯେତିକି ନମ୍ବର ଅକ୍ଷର ଉପରେ ବ୍ରେକ୍ ନେବା କଥା, ବ୍ରେକ୍ ନେଇକି ପଢ଼ାଯାଏ, ସେଇଟା କୁହନ୍ତି ଯତି। ଯତି ପକେଇକି ପଢ଼ିବା କଥା। ହେଲା, ଏବେ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ ହୋଇଥାଏ। ଛନ୍ଦ ଅନୁସାରେ ଅଲଗା ଅଲଗା ହୋଇଥାଏ। ଏଟା ଆମେ ଏବେ କେତେକ ଛନ୍ଦ ଆଉ ଯତିପାତ ଉପରେ ଆଲୋଚନା କରିବା। ଗୋଟେ ଦେଖିବା ପ୍ରଥମେ ଦାଣ୍ଡି ବୃତ୍ତ। ଦେଖନ୍ତୁ, ଦାଣ୍ଡି ବୃତ୍ତଟା କେମିତି ଜାଣିବେ କୋଉଟା ଦାଣ୍ଡି ବୃତ୍ତରେ ଲେଖା ହେଇଛି। ଏହାର ଦୁଇଟି ପାଦରେ ଗୋଟେ ପଦ। ଦାଣ୍ଡି ବୃତ୍ତର ଦୁଇଟି ପଦରେ, ଦୁଇଟି ପାଦରେ ଗୋଟେ ପଦ ହୁଏ। ଏଇଟା ମନେ ରଖିବେ। ଦାଣ୍ଡି ବୃତ୍ତରେ କ'ଣ ନୋଟ୍ସ କରିଦେଲେ ଆହୁରି ଭଲ ଯେ ଏହାର ଦୁଇଟି ପାଦରେ ଗୋଟେ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଦେଖୁନାହାନ୍ତି ଏଇଟା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ ବାବୁ ତୁମ୍ଭେ ଯାଅ ମୃଗୟା ବନରେ। ଦେଖ, 2 4 2 6 8 8 9 10 11 12 13 14 15। ଏଇଟା 2 2 4 3 7 5 12 13 14। ଠିକ ଅଛି କି ନାହିଁ? ସବୁଠି 4 2 6 2 8 5 13 3 16। ଏଇଟା 16 ହେଲା, 14, ସମାନ ହଉନି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଦାଣ୍ଡି ବୃତ୍ତରେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ଦାଣ୍ଡି ବୃତ୍ତ ଯେତେବେଳେ ଇଏ କରାଯାଏ, ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଠିକ ଅଛି। ତାଠୁ ଇମ୍ପୋର୍ଟାଣ୍ଟ ଆଉ କ'ଣ ଯେ ସାହିତ୍ୟରେ ପ୍ରାଚୀନ କାବ୍ୟ ଦାଣ୍ଡି ବୃତ୍ତରେ କୋଉରାକ ସବୁ ରଚିତ ହେଇଛି? ସାରଳା ଦାସଙ୍କ ମହାଭାରତ କୋଉଥିରେ? ଦାଣ୍ଡି ବୃତ୍ତରେ। ତ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଓକେ, ଇଏ ମଧ୍ୟ ଦାଣ୍ଡି ବୃତ୍ତରେ। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ତ୍ତ ପୁରାଣ, ଇଏ ମଧ୍ୟ ଦାଣ୍ଡି ବୃତ୍ତରେ ଲିଖିତ। ଠିକ ଅଛି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଟା ରାମାୟଣରୁ ଆସିଛି। ଓକେ, ଦାଣ୍ଡି ରାମାୟଣ। ୟା ପରେ ହେଲା ଦେଖନ୍ତୁ ଭାଗବତ ବାଣୀ ବା ଗୁଜରୀ। ଏଇଟା ହେଉଛି କ'ଣ? ଏଇ କବି ଜଗନ୍ନାଥ ଦାସଙ୍କ ଭାଗବତ ଏଇ ଛନ୍ଦରେ ରଚିତ ହେଇଛି। କିଏ? ଗୁଜରୀ ବା ଭାଗବତ ବାଣୀ। ଏଇଟା ଜଗନ୍ନାଥ ଦାସଙ୍କ ଭାଗବତ ବାଣୀ ବା ଗୁଜରୀରେ ରଚିତ ହେଇଛି। ଏଠି କ'ଣ ହୁଏ? ଏହାର ଦୁଇ ପାଦରେ ଗୋଟେ ପଦ ହୁଏ। କ'ଣ ଏଟା? ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 9। ଆଉ ପ୍ରତିପାଦର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। କେମିତି ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ କହିଲେ ପ୍ରାଣୀର, ପ୍ରାଣୀର ଟିକେ ବ୍ରେକ୍ ହେଲା ନାହିଁ। ପ୍ରାଣୀର ଭଲ ମନ୍ଦ ବାଣୀ, ପୁଣି ପଞ୍ଚମ ଅକ୍ଷର ଭଲ ପରେ ଯତିପାତ ହେଲା, ମାନେ କ'ଣ? 3 2 5 ଉପରେ 9 ଅକ୍ଷର ଶେଷ ଉପରେ ହେଲା। ସେମିତି କହିବା ଯଦି, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ମୋର ତ ସ୍ୱରଫର ହୁଏନି, ତଥାପି କହିଦେଲି। ତୃତୀୟ ପାଦରେ ପୁଣି ପଞ୍ଚମ ବିନୟ ପୂର୍ବରୁ କ'ଣ? ଅମୃତ ବିନୟ ବଚନ, ବିନୟ ପରେ ପଞ୍ଚମରେ। ଏଠି ଏମିତି ତୃତୀୟ ପରେ କହି ତୋ ଶିବ ପ୍ରାଣୀ ମନ। ଇଏ ହେଉଛି ତାର ସ୍ୱର। ଯେହେତୁ ଏଟା ଗୁଜରୀ ନବାକ୍ଷରୀ ଅଛି, ନବାକ୍ଷରୀ ହେଲେ ତୃତୀୟ, ପଞ୍ଚମ ଆଉ ନବମ ତିନିଟା ଉପରେ ଯତିପାତ ହୁଏ। ଯେହେତୁ ଗୁଜରୀଟା ହେଉଛି ନବାକ୍ଷରୀ, ଆଉ ଜଗନ୍ନାଥ ଦାସଙ୍କ ଭାଗବତଟା ଏଇଭଳି ଲେଖାଯାଇଛି। ଠିକ ଅଛି। ଭାଗବତଟାକୁ ଯେତେବେଳେ ପଢ଼ାଯାଏ, ଏମିତି ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ନେକ୍ସଟ ଦେଖନ୍ତୁ, ନଟବାଣୀ ବା ବିଭାସ କେଦାର। କ'ଣ? ନଟବାଣୀ ବା ବିଭାସ କେଦାର। ଏଥିରେ ଦୁଇଟି ପାଦରେ ଗୋଟେ ପଦ ହୁଏ। କେତେଟା ପଦରେ? ଦୁଇଟି ପାଦରେ। ପ୍ରତି ପାଦର ଅକ୍ଷର ସଂଖ୍ୟା 12। 12 ହେଲା ମାନେ ଅକ୍ଷର ସଂଖ୍ୟାଟା କ'ଣ? ନଟବାଣୀ। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷରରେ ଯତିପାତ। କେମିତି? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତୃତୀୟରେ ଷଷ୍ଠ, ନବମ ଆଉ ଶେଷ ଅକ୍ଷର। ଏଇଠି କ'ଣ ହୁଏ? ଯତିପାତ ହୁଏ। ଏଇଟା ରାଧାନାଥ ରାୟଙ୍କର ଯେଉଁ ଚିଲିକା ଇଏରେ ଆସିଛି। ଠିକ ଅଛି। ନଟବାଣୀରେ ବା ବିଭାସ କେଦାର, ସେ ହେଉଛି 12ଟା ଅକ୍ଷର। ଆଉ କୋଉଠି କୋଉଠି ଯତିପାତ ହୁଏ ନା ପ୍ରଥମ, ତୃତୀୟ, ଷଷ୍ଠ, ନବମ ଆଉ ଶେଷରେ ହେଲା। ତାପରେ ଆଇଲା ଦେଖିବା ଚୋଖୀ। ଚୋଖୀ ଦେଖନ୍ତୁ, ଏହାର ଚାରି ପାଦରେ ଗୋଟେ ପଦ ହୁଏ। ଚୋଖିରେ ପ୍ରଥମ ଦୁଇଟି ପାଦରେ 29 ଲେଖାଏଁ ଅକ୍ଷର ଥାଏ। ପ୍ରଥମ, ଦ୍ୱିତୀୟ, ପ୍ରଥମ ଆଉ ଦୁଇ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାଦବିଂଶ, ଚତୁର୍ବିଂଶ ଆଉ ଶେଷ ଅକ୍ଷର ଯତିପାତ ହୁଏ। କୋଉଠି ଗଲା? ପ୍ରଥମ ଦୁଇ ପାଦର, ପ୍ରଥମ ପାଦର ଦୁଇଟିର ଚାରିଟା ପାଦରେ ଗୋଟେ ଇଏ ହେଇଛି ପଦ, ଚାରି ପାଦରେ। ତ ପ୍ରଥମେ ରହିଛି, ପ୍ରଥମ ଦୁଇଟା ରହିଛି 29 ଅକ୍ଷର। କେତେ କହିଛି? 29। ଶେଷ ରହିଛି କେତେ? ଗୋଟେ ଅଛି 9 ଆଉ ଗୋଟେ ଅଛି 13। ପ୍ରଥମ ଦୁଇ ପାଦ 29 29 ହୁଏ, ତାପରେ 9, ତାପରେ 13 ହେଲା। ଦେଖିବା 9 ହେଉଛି ନା ନାଇଁ। ଦେଖିଲେ ଏଇଟା 2 3 5 3 7 2 9, 9 ଅକ୍ଷର। ଏଇଟା 13 ନାହିଁ। 3 3 6 2 8 5, 13 ଅକ୍ଷର। ଠିକ ଅଛି, 29। ସେ କହିଲା ପ୍ରଥମ ଯୋଉ ଦୁଇ ପାଦରେ କୋଉଠି କୋଉଠି ଯତିପାତ ହୁଏ? ଷଷ୍ଠ, ଅଷ୍ଟମ ଆଉ କ'ଣ ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାଦବିଂଶ, ଚତୁର୍ବିଂଶ ଆଉ ଶେଷ ଅକ୍ଷରରେ। ତୃତୀୟ ପାଦର ଷଷ୍ଠ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଆଉ ଶେଷରେ ଯତିପାତ ହୁଏ। ଯତିପାତ ପାଇଁ ଚିହ୍ନ ଦିଆହେଇଛି, ଜାଣି ହେଇଯିବ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ଗଲା ଆଉ ହେଲା ନାଇଁ। ତୋର ଶ୍ରୀଚରଣ ଚରଣ ରହିଲା, ସେବା ପାଇଁ ମନ ପ୍ରାଣ ଦେବା, ପ୍ରାଣ ପରେ ରହିବ, ଦେବା ପରେ ଦେବା। ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ଖୁସି, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ମୋର ସ୍ୱର ହଉନି, ଗାଇଦେଲି ଖାଲି। କୋଉଠି ଯତିପାତ ପଡ଼ିଛି ସେମିତି ପକେଇକି ହେଲା, ତାକୁ ଟିକେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା? ଠିକ ଅଛି, ପଢ଼େଇଲା ବେଳେ ନ କହିଲେ ହବନି। ତେଣୁ ଏଇଭଳିଆ ରହିଛି ହେଲା। ତାପରେ ବଙ୍ଗଳାଶ୍ରୀ ଯଦି ଦେଖିବା, ବଙ୍ଗଳାଶ୍ରୀ ରଚନାରେ କ'ଣ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ, ଦୁଇ ପାଦ ବିଶିଷ୍ଟ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେଇଥିବ। କେତେ? 20। ଉଦାହରଣ, ମା ମା କୋଉଠି ଯତିପାତ ହେଲା? ତୃତୀୟ ପ୍ରଥମ ଦେଲା କ'ଣ? ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ ଆଉ ଅଷ୍ଟାଦଶ। ଷଷ୍ଠରେ ହେବ, ଦ୍ୱାଦଶ ହେବ, ଅଷ୍ଟାଦଶରେ ହେବ, ଶେଷ ଅକ୍ଷର ଏବଂ ଶେଷ ଅକ୍ଷର। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଦେଖ, ମା ମା ବୋଲି ବ୍ରେକ୍ ହେଲା, କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ମାନେ ପାଇଲି ଏଠି ପୁଣି ବ୍ରେକ୍ ହେଇଛି ନା ନାହିଁ? ଇଏ 6 ନମ୍ବରରେ ବ୍ରେକ୍, ଇଏ ପୁଣି 6 ପରେ ଇଏ 6, 12 ନମ୍ବରରେ ପୁଣି ଯତିପାତ, 18 ନମ୍ବରରେ ପୁଣି ଯତିପାତ, ଲାଷ୍ଟ ନାହିଁ। ଭାଇ ଭାଇ ବୋଲି ଏଠି ପୁଣି 6ରେ ହେଲା। କେତେ ମୁଁ ଡାକିଲି 12ରେ, ନଦେଲେ ଉତ୍ତର 18 ହେଲା, କେହି ଲାଷ୍ଟ ଶେଷରେ ହେଲା। ଠିକ ଅଛି। ତାପରେ ହେଲା ଶଙ୍କରାଭରଣ। ଶଙ୍କରାଭରଣରେ କ'ଣ? ଏହାର ଚାରି ପାଦରେ ଗୋଟେ ପଦ ହୁଏ। କ'ଣ ହୁଏ? ଚାରି ପାଦରେ ଗୋଟେ ପଦ ହବ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14 ହେଇଥିବ, ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ହେବ। ପ୍ରଥମ, ତୃତୀୟ ଆଉ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଆଉ ଶେଷ ଅକ୍ଷର ଯତିପାତ ହୋଇଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ହେବ। ଦେଖ କେମିତି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ ଆନନ୍ଦମୟ, ଏଟା ହଉନି ମୋର ହେଲା, ଏଠି କିନ୍ତୁ ହବ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ଅବୋଧ ଅକ୍ଷମ ମୁହିଁରେ ରହିଲା, ଅବୋଧ ପରେ ବାଳକ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ନାଇଁ, ହଉନି। ଏଟା ପ୍ରାର୍ଥନାଟା ଥିଲା, ଜ୍ଞାନଦାତା ଭଗବାନ ହେଲା। ତାପରେ ହେଲା ରାମକେରି, ଏଇଟା ଲାଷ୍ଟ। ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର ଥାଏ। ନବମ ଆଉ ଏକାଦଶ ଆଉ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା, ନା ହେଲାନି, କ'ଣ ଭୁଲିଗଲେ ପୁଣି ଆଉ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦେଖ, ଏଠି ହେଲା କେତେ? 3 2 5, 3 3 6, 3 9 ଅକ୍ଷର ହେଲା, 11 ହେଲା, 16ରେ ହେଲା, ଶେଷରେ ହେଲା। ଏଠି ପୁଣି କ'ଣ? 3 3 6, 3 9, 11ରେ ଶେଷ, 9 11 ଆଉ ଶେଷରେ। ତ ସେ କ'ଣ କହିଥିଲା କି? ହଁ, ନବମରେ ହବ, ଏକାଦଶରେ ହବ ଆଉ ଷୋଡ଼ଶ। ଏଇଟା 16 ନମ୍ବର ଶେଷଟା ଆଉ। ଓକେ, ତ ଇଏ ସରିଗଲା ପୁରା ଛନ୍ଦର ଡିଟେଲ୍ସ ଆମେ ଦେଖିଦେଲେ। ତାପରେ ଅଳଙ୍କାର ଆମେ ଆଉ ଗୋଟେ କ୍ଲାସ୍ରେ ଦେଖିବା। ଠିକ୍ ଅଛି। ଛନ୍ଦର ପୁରା ଡିଟେଲ୍ସ ଭିଡ଼ିଓ ଦେଖିବେ, ତାର ଏକ୍ସରସାଇଜ ମଧ୍ୟ ଆମେ କରିବା। ତାପରେ ଅଳଙ୍କାର ଯେଉଁ ଅଛି, ଅଳଙ୍କାର କେଉଁଠି କେଉଁ ଅଳଙ୍କାର ରହୁଛି, ଆମେ ଏଇଟାକୁ ଦେଖିବା। ହେଲା, ଓକେ, thank you.